ବାଉଁଶ ବୁଣିଆ ପଡ଼ିଛି। ପୋଛ ପୋଛ। ଇହି ଶୁଖି ଫ୍ରଣ୍ଟ ଗୋଟେ। ନା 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 ନା, ବାଁ ହାତର। କି ଖୁସି ହଉଛନ୍ତି ବିଚାରୀ ଲୋକଟା କି।
हाथों में मेहंदी।
ଆଗରୁ ଥିଲେ ଝିଅ ଗଡୁ ଯାଉଥିଲେ ଶୁରେ ଆଉ ଏ ନାତୁଣୀ। ଏତେ ବଡ଼ ସାର୍ଟ ଲୋ ମା ଗଡ, ମୋ ହାତରେ ଚେଙ୍କ ଲାଗିଗଲା।
ପର୍ସ ରଖିଛି ମୁଁ, ପର୍ସ।
ପେଟରେ ଛୁଆ କହିବେ। ର ର, ମୁଁ ଲାଇଟଟା ବଢେଇ ଦିଏ ର। ତ ବନ୍ଧୁଗଣ, ଇଏ ହେଇଛି ଘରଣୀ ସାଜିଛି।
ଓ
ରାଜା ଶୋଇପଡ଼। ଚିଟପଟାଙ୍କିଣି ବାଉଁଶ ବୁଣିଆ ପଡ଼ିଛି। ଆଲୋ ହଁ ଲୋ, ଉଠୁ ଘରଣୀ। ଏଇଲୋ ଉଠିଲା ଲୋ। ଫକିନ୍ ଡେଇଁ ପଡ଼ିବ। ଏଇ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। କାଶ କଣ ଘରଣୀଙ୍କୁ ଏବେ କରୋନା ହେଇଯାଇଛି। କରୋନାରେ ସେ କାଶୁଛନ୍ତି ଖୁଁ ଖୁଁ। ତ ଆପଣ ମାନଙ୍କର ଯେତେବେଳେ ଟୀକା ଫିକା ଥାଏ, ଆଣିବାକୁ ଫୁଟେଇବା।
ତାପରେ ଆଉ ଗୋଟେ ଶାଢୀ। ବର୍ତ୍ତମାନ ଆଉ ଗୋଟେ ଗେଟଅପ୍ ନେଇଗଲୁ। ର, ଚୁଟି ଗରମରେ ଓଦା ହେଇଯାଉଛି।
ପାଖୁଡ଼ି ଦଉଛି। ଆଉ ଶୁଣୁ, ମତେ ନିନା ଦିନେ ଜ୍ୱର ହେଇଥିଲା।
ବର୍ତ୍ତମାନ ପାର୍ଟଟା ହଉଛି ଚୁଟିଟାକୁ ପଛକୁ କରିକି ପୋଛିବି।
ଝାଡୁ ପୁଣି ହେଇଗଲାଣି। ଗରମ ଗରମ ଦିନଟା, ଝାଡୁ ପୁଣି ହେଇଗଲାଣି ଚୁଟିଟା ସବୁ। ର, ମୁଁ ଲାଇଟଟା କମେଇ ଦିଏ, ବଢେଇ ଦିଏ। ହଁ, ଏବେ ଝାଡୁ ଚୁଟି ୟାଙ୍କର ପୋଛା ଯିବ।
ହେଲା।
ଟ୍ରିଙ୍ଗ, ପୋଛ ପୋଛ। ଇହି, ଶୁଖିଲା ଚୁଟିଟାକୁ କେତେ ଥର ସେ ଘଷିଲାଣି, ସେ ବାମ୍ଫ ବାହାରିବଣି। ପୁଣି ଫ୍ରଣ୍ଟ ଟିକେ ବୁଲି ପଡ଼ ଟିକେ, ଏମିତି ଏମିତି।
ହେଲା।
ହଁ, ହେଲା। ରହ, ଲାଇଟଟା ବଢେଇ ଦିଏ। ହଁ, ଷ୍ଟାର୍ଟ ହେଲା ଏବେ ଚୁଟି ପୋଛ। ଫ୍ରଣ୍ଟକୁ ଟିକେ ବୁଲ।
ପର୍ସ ମାର। ହୁଁ। ପର୍ସ ମାରିଲୁ। ହୁଁ, ବେକର ନାହାନ୍ତି ପେଲ। ଆରେ, ଡାହାଣ ହାତ ନା ବାଁ ହାତ ନାହାନ୍ତି?
ଡାହାଣ ହାତର। ନା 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 ନା, ବାଁ ହାତର।
ରହିଥା।
ये मांग ये सुहाग।
ରହିଥା।
କରୁଛୁ କି?
ହୁଁ।
ପଦାକୁ ଆସୁନି। ସିଏ ହଉଛି ଆମ ପିଛାରେ ଚନ୍ଦ୍ରୀ ଉମା, ଆଉ ଇଏ ଚନ୍ଦ୍ରୀ କଲ୍ୟାଣୀ।
ମୁଁ କେମିତି ଦେଖାଯାଉଛି କହ।
ହାଇ, ଇଏ କୋଳା ଦେଖାଉଛି କହ। ଚନ୍ଦ୍ରୀ ଉମା କାଙ୍ଗାଳିନୀ ବୁଣିଆ ଖାଉଛି।
ହୁଁ।
କି ଖୁସି ହଉଛନ୍ତି ବିଚାରୀ ଲୋକଟା, କି ଖୁସି ହଉଛି ମୋ ଫୁଲ।
ତୁ ଦେଖା।
କି ଖୁସି ହଉଛନ୍ତି ଏମାନେ। ଓ ମାଇ ଗଡ।
ହୁଁ। ଏଇ ତ ତୁ ପକା ପାଣି ଟିକେ ପକେଇ ଫୁଟେଇ ଦେ। ଏଟା କଣ ଚା ବନଉଛନ୍ତି କି ଆମେ? ଏଟା ଏତେ ଏତେ ପାଣି କାଇଁ ଦଉଛୁ?
I ଚା କେତେବେଳେ ଫୁଲିବ କେଜାଣି ଇଏ, ମୁଁ ବୁଝିପାରୁନି।
ତ ମତେ
ପାଣିଚିଆ ପାଣିଚିଆ ଚା। ଆଏ, ମୁଁ ଟିକେ ଗଳିଯାଏ। ବର୍ତ୍ତମାନ ଚାପାଟ ହଉଛି, ମାନେ ଚାର ପାଟ ଏବେ ତିଆରି ହଉଛି।
ଚାଟା ଯେତେବେଳେ ଫୁଲିବ ହେଲା।
ଫୁଲ ଫୁଟିବ।
ଚାଟା ତ ଫୁଟିବ। ଉଫ୍, କି ଗରମ!
ଫୁଟିବ ନୁହଁ, ଉତୁରିବ।
ବୋଲି ଚୁଡ଼ି।
ପାଇଲିଆ।
ଖାଲି ତ ଖାଲି ତ କଣ କଣ ହେଲା ମୋ ନାତୁଣୀଟା, ଆଉ ମୁଁ କଣ କହିବି ଲୋ ମା, କି ଯୁଗ ହେଲା ଲୋ। ଆଗରୁ ଥିଲା ଝିଅ ଘରୁ ଯାଉଥିଲେ ସ୍କୁଲ, ଆଉ ଏ ନାତୁଣୀ କଣ ହଉଛି ମୋ କଥା ଟିକେ ଶୁଣୁନି।
କହିଯା।
ଆଗ କାଳରେ ନାତୁଣୀ ମାନେ ଥିଲେ, କାନ୍ଦୁଥିଲେ, ମନ ଦୁଃଖ କରୁଥିଲେ। ପୁଅ ଘର ବାଲା ଆଇଲେ ଜ୍ୱର ଆସିଥିଲା ଆମ ନାତୁଣୀ ମାନଙ୍କୁ।
ଏଇଖିଣା ବର୍ତ୍ତମାନ ଝିଅ ମାନେ ଆଗରୁ ଆଗ କାଳର ଯୁଗ ଥିଲା, ଝିଅ ମାନେ ବାହାର କଥା ଜର ଆସୁଥିଲା। ଏଇଖିଣା ତେରେ ଘର ଆୟା ମେ ଆୟା ତୁଝକୋ ଲେକେ। ଝିଅଟା ଓଲଟି ପଳଉଛି ପୁଅ ଘରକୁ।
ଆଉ ତୁ ପଳେଇବୁନି ମତେ ଛାଡ଼ି ଦେଇକି? ମୁଁ ଆଉ କେତେ ଦିନ ବଞ୍ଚିବି? ବୁଢ଼ୀ ହେଲୁଣି।
ର।
ଫୁଟିଲା ଚା, ଏବେ ରିଲ୍ସ ତିଆର ହେବ। ଥାଉ, ଏତିକି ଆପଣମାନେ ରୁହନ୍ତୁ। ଏଣେ ଅନ୍ ହେଇଛି। ଲେଣ୍ଡ ପାଟ ଦେ।
ଚା ଫୁଟି ଫୁଟିକି ମୋର ପାଣି ମରିଗଲାଣି ଚାର, କିନ୍ତୁ ମୋ ଚୁଟିଟା ଏଯାଏଁ ସଜଡ଼ା ହେଇନି।
ବାଉ।
ରହିଥା ରହିଥା, ଏବେ କରୁଛି ହେଲା। ହଁ, ସେଠି ତୁ ଅନ୍ କରିଦେ ହେଲା। ହଁ, ହେଲା।
ପୁଣି ଖପକିଣି ଆୟ।
ର, ଯାଉଛି। ହୁଁ, ହେଲା।
ହଁ, ନାଲି ପାଣି ଚା କିଏ ପିଇବ ଆସରେ।
ହାତ ପଡିଗଲା। ହଁ, ପ୍ଲେଟ ଗୋଟେ ଦେ। ବଇଛି ବା, ଲାଇଟ୍ ପଡା।
ଆମର ପତ୍ନୀ ଲୋ ଲୋ ଲୋ, ବୁଲିଗଲା ଲୋ, ବୁଲିଗଲା ଲୋ, ବୁଲିଗଲା। ଏ ଫୋନ କାଇଁ ଏମିତି ଛଟପଟ କରଉଛୁ ମତେ ବାଇଆ ମନ? ମୁଁ ଆସି ଗୋଟେ ବସିଛି ଜାଣିଛୁ ନା, ଗୋଟେ ଚପରା ରଖନ୍ତିନି ନା, ସେଇ ବସିଛି।
ଯାଉଛି, ହେଲା।
ଆସ ପତ୍ନୀ, ମତେ ଚା ଦିଅ ଜଲ୍ଦି।
ହୁଁ।
ଓ, ମୋ ପତ୍ନୀ ଚା ଆଣିଛନ୍ତି, ଦେଖନ୍ତୁ। ଇଏ ଖାଲି ନାଲି ପାଣି ଫୁଟା ଚା।
ତୁ ଏତେ ହାତ ଲମ୍ବେଇଛୁ ନା?
ମୋ ହାତ ଅଡା ଲଗା।
ହେଲା, ଆଉ ଗୋଟେ ଦେଖ ଚା, ମୁଁ କୋଉଠି ବସିକି ପିଇବ ଚା ଦେଖ। ଏ ଦେଖ, ଇଏ ହେଲା ମୋ ହଜବେଣ୍ଡ, ଇଏ ବସି ଚା କୋଉଠି ପିଇବ ଦେଖ।
କଣ ତାର ଫାର କିଛି କେଞ୍ଚା କେଞ୍ଚି ହେଇନି ବୋର୍ଡରେ, ଏତିକି ଲୁଗାପଟା ପଡିଛି। ଇଏ କାଳେ ଆଇରନ୍ କରିବ, ବିଛଣାରେ ବସେଇଲାଣି ଚୌକା ମାଣ୍ଡିକି।
ଏଟା ଜଷ୍ଟ ଭିଡିଓ ରିଲ୍ସ ହେଲା।
ସାର୍ଟକୁ କଣ ଭାଙ୍ଗିଲାଣି? ଏତେ ବଡ଼ ସାର୍ଟ ଲୋ ମା ଗଡ୍। ଆଇରନ୍ ଏବେ ଗଲା। ହାତ ନିଆଁ ନାଗିଲି ଯିବ ଲୋ।
ପାଟି କର, ମୁଁ ଆକ୍ଟିଂ କରେ ଟିକେ।
ହଁ, ଆସୁଛି।
ହଁ, ଯାଉଛି। ତୁ ହସନା, ଗୋଟେ ଭିଡିଓ ମତେ ଗୋଟେ ନର୍ମାଲ କରିବାକୁ ଦବୁ ନା।
ହଁ, ଯାଉଛି।
ପୁଣି ମୁଁ କହିବି, ତୁ କରା। ହଁ, ଯାଉଛି।
ଭୋକ ନାଗିଲାଣି। ମୋ ହାତରେ ଚେଙ୍କ ଲାଗିଗଲା।
ଏ ହାତରେ, ଏ ହାତରେ ର ର, ଆକ୍ଟିଂ କରୁଛି, ର। ହଁ।
ଇମଲି ଯେମିତି ନାଗେ ତେନ୍ତୁଲି ଖାଇନି ଆଖି ଉପରୁ ଟାକିକି ସେଇଭଳିଆ ହଉଛି।
ଏବେ ଆଣ, ଏବେ ଆଣ। ଆରପଟେ ସେଇପଟୁ ହାତ ବୁଲେଇ ଦେଇଯିବ ଏଇପଟୁ ହେଲା, ମୁଁ ଯାଉଛି।
ହଁ, ମୋ ହାତଟା ଗୋଟେ ଭୂତ ହାତ ଆଉ।
ହେଲା।
ହାତ ଦେଖିବୁ ନା?
ଏଇପଟେ ତ ମୁହଁ ବା ଦେଖାଉଛି। ର।
ଲୋ ଲୋ ଲୋ, ଚେୟାର ଖସିଗଲା, ଚେୟାର ଖସିଗଲା ଲୋ। ମୋ ପତ୍ନୀର କଣ ହେଇଛି?
ଏଇଟା ହେଲାନି, ହେଲାନି, ଆଉ ଥରେ କରିବି ର।
ଏଇ ଆଇଲା ମୋ ପତ୍ନୀ ଏବେ।
ଏଇଟା ଏଇ।
ହଉ।
ଲୋ, ଶାଢୀ ଦେଖାଯାଉଛି କଣ ଦେ, ଗୋଟେ ଆଇଡିଆ ଦେ କଣ। ଏଟା ହବନି, ଆଉ ଗୋଟେ କଣ ଦେ।
ଓ ମାଇ ଗଡ୍, କି କଣ ୟା ଭିତରେ ଭର୍ତ୍ତି ହବ କିଛି ବୁଝିପାରୁନି ମୁଁ।
ଆଚ୍ଛା, ଏଇଗୁଡ଼ାକ ସବୁ ଭର୍ତ୍ତି କରିଦେବା। ଏଇଟା ଭର୍ତ୍ତି କରି ୟା ସହିତ ପୁରା କଳା କପଡ଼ାଟା କରିଦେବା।
ପତଳା ବା ହେଇଯିବ, ପତଳା ହେଇଯାଉଛି। ମୁଁ ତ ନେଇ ସାର୍ଟଟା ପାଲଟି ଦିଏ ଆଉ ଗୋଟେ କଣ ହେଲା।
ଚା ବର୍ଡର ଇଏ।
ଏଇଟା ମୋର ପର୍ସ ରଖିଛି ମୁଁ, ପର୍ସ।
ପେଟରେ ଛୁଆ କହିବେ।
ଏମିତି କାଇଁ କରୁଛୁ କହନି?
ଏଇ ପୁଣି ଗୋଟେ ଲୁଗା ଗୋଟେ ସାଟା ନହେଲେ ପିଛାରେ କେଞ୍ଚି ଦେ।
ମୁଁ ଏଇଠି ଜାଣିପାରୁଛି, ମୋ ମା ଯେତେବେଳେ ଛୁଆ ଜନ୍ମ କରିଥିଲେ ଆମକୁ ସବୁ କେତେ କଷ୍ଟ।
ପେଟଟା ଟେକିଦେ। ମାନେ ଏତେ ବିରକ୍ତ ଲାଗୁଛି, ମୁଁ ଏତେ ମାନେ
ଆକ୍ଟିଂ ଜଷ୍ଟ କରିଛି 5 ସେକେଣ୍ଡରେ ମତେ ଏତେ ଇରିଟେଟ୍ ଲାଗୁଛି। ମା ତାହେଲେ କେତେ କଷ୍ଟରେ ଛୁଆ ଆମକୁ ଜନ୍ମ କରିଛି ସବୁ।
ଛୁଆ ଆମକୁ
ମାନେ ମାର ଜନ୍ମ, ମାର ଇଏ କେହି ନେଇପାରିବେନି।
ରହ, ଯୋଉ ଆଚ୍ଛା କବାଟ। ହୁଁ।
ହଁ।
ହୁଁ।
ଏଇଭଳିଆ ନା?
ହାଡ଼ ରହ। ରହିଯା, ରହିଯା, ରହିଯା। ଲାଇଟ୍ ବଢେ, ରହଲୋ ବାଇଆ। ହଁ। ହେଇସାରିଛି। फाइनली मैं मासी बन गई।
ର, ହେଲା, ର, ଏଠୁ ଆ ରୋଷେଇ ଘରକୁ ଚାଲ, ସେଠି ଚାଲ। ଖସି ପଡ଼ିଲାଣି ଫୁସ୍ ହେଲା। ହେଲା। ହୁଁ।
ଭୋକ ଲାଗିଲାଣି ଦେଇ ମତେ। ଭୋକ ହେଲାଣି ପ୍ରବଳ।
ଗଲା।
ହୁଁ।
ହଁ, ଯାଉଛି ଯାଉଛି ଯାଉଛି। ହୁଁ, ହେଲା।
ର, ହଁ, ଆରପଟା ଦେଖାଲୁ। ଝାଡ଼ିଦେ, ଝାଡ଼ିଦେ, ଝାଡ଼ିଦେ। ଆରପଟା ଦେଖିକି ଝାଡ଼ିଦେ। ଝାଳ ପୋଛିଦେ। ବୁଢ଼ା ଆଙ୍ଗୁଳିର ଝାଳ ପୋଛିଦେଲୁ। ଏଇ ଫ୍ରିଜ ଉପରେ ଏବେ ପଡିଛି।
ର।
ଲୋ ଛି, ତୁ କେମିତି ଆମର ଲାଇଟ୍ ଲୋ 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 ଲୋ, ଖସେଇ ଦେଲା ଲୋ ଛୁଆକୁ। ତୁ କେମିତିଆ ମାଗିଲା, ଛୁଆଟାକୁ ଫ୍ରିଜ ଉପରେ ଫୋପାଡ଼ି ଦେଇକି ମାତିଛୁ ଭିଡିଓର।
ମମି, ମତେ ପକଡ଼। ର। କଣ କୁକୁର ଛୁଆ କିଲୋ ମୋର?
ଇ ଗଳି ପଇଲା।
ହେଲା।
ହଁ।
ତାପରେ ଏବେ କରିବୁ ଏଥିରେ ତମ ସାତଟା ଗୋଟେ ଖସେଇଦି, ଏମିତି ହେଲାନି। କି ଗରମ!
ଛୁଆକୁ ସମ୍ଭାଳି ପାରୁନ, ରିଲ୍ସ କେମିତି ବନେଇବ?
ରହିଥ, ରହିଥ, ରହିଥ।
ଛୁଆର ମୁଣ୍ଡଟା ଠିଆ ହେଇଛି ସିଂହ।
ହଉ, ତୁ ଦେ, ଅନ୍ କଲୁ ଏବେ?
ହୁଁ।
ଢାକୁଣିଟା ଦଉନୁ, ଏଟା ଢାକୁଣି।
ସେଇଟା ଢାଙ୍କୁଣୀ କରିଦବୁ କି?
ରହିଥା, ହେଲା।
ଓକେ।
ହେଲା, ସେଇଟା ସିଧା ଅନ୍ କର, ସିଧା ସିଧା କର, ସିଧା।
ହଁ, ଏଥର ପିଜା ଡକଡ କିଣି। ହୁଁ ହୁଁ।
ହେଲା। ହେଲା।
ହୁଁ, ତେଲ ଟିକେ କରିଦେ। ଛୁଆଟା ପୁରା ହାତଟା ଟିକେ ଖୋଲ। ସେ ବୁଲିକି ଆସେ।
ତ ଆପଣମାନେ ତ ଦେଖିଲେ କେତେ କଷ୍ଟ ଗୋଟେ ରିଲ୍ସ ଭିଡ଼ିଓ ବନେଇବା ପାଇଁ, ମାନେ ଏତେ କଷ୍ଟ ଲାଗୁଛି କେତେ। ମାନେ 4ଟା ବେଳଠୁ ଆମେ ବନେଇଲୁଣି, ବଟ୍ ଏଯାଏ ଆମର ସରିଲା, ଏବେ ଜଷ୍ଟ ସରିଲା। ମାନେ କେତେ କଷ୍ଟ ଗୋଟେ ଭିଡ଼ିଓ ବନେଇବା, ଓ ମାଇ ଗଡ୍। ମାନେ ଗୋଟେ 10 ସେକେଣ୍ଡ ମାନେ 50 ସେକେଣ୍ଡ କିମ୍ବା 10 ସେକେଣ୍ଡରେ ଭିଡ଼ିଓ, ମାନେ ଏତେ କଷ୍ଟ ଲାଗୁଛି। ତ ସେଇଟା ମୁଁ ଭାବୁଛି, ଯେତେବେଳେ ଆମ ମା ମାନେ ଆମକୁ ଯେତେବେଳେ ଜନ୍ମ କରିଥିବେ, ତ କେତେ କଷ୍ଟ ସେଇଟା ତାଙ୍କୁ। ମାନେ ସବୁ ମା ମାନଙ୍କୁ ମାନେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେତେ ସର୍ଟ ହେବ, କାରଣ ତାଙ୍କ ଯାକ ମାଆର ଯାକ ଦୁନିଆରେ ସତ କଥା କେହି ବି ନେଇପାରିବେନି, କାରଣ ସେ ବହୁତ କଷ୍ଟ କରିକି ଆମକୁ ଜନ୍ମ କରିଛନ୍ତି। ମାନେ 9 ମାସ ପେଟରେ ରଖିକି ଏତେ କଷ୍ଟରେ ସେ ଆମକୁ ଜନ୍ମ କରି ପୁଣି ବଡ଼ କରିଛନ୍ତି, ଏତେ ଛୋଟରୁ ଏତେ ବଡ଼। ମାନେ ଏବେ ମୋର ଭିଡ଼ିଓ ବନେଇବା ସରିଲା। ମାନେ ଏତେ 4ଟା ବେଳଠୁ ଲାଗିଗଲା, ପୁରା 6ଟା 6:30 ଏବେ ହେଇଗଲାଣି। ମାନେ ବହୁତ ସମୟ, 4ଟା ବେଳୁ ନୁହେଁ, 3:30 ବେଳଠୁ, 3ଟା 3:30 ବେଳଠୁ ଆମେ ଲାଗିଛୁ, ଏବେ ଜଷ୍ଟ ସରିଲା। ଆହୁରି କେତେ ବହୁତ ସାରା କାମ ବାକି ଅଛି। ମାନେ ଗୋଟେ ଭିଡ଼ିଓ ବନେଇଲି ତ ତାପରେ ବି ବହୁତ ସାରା କାମ ବାକି ଅଛି, ଆହୁରି କରିବାକୁ ମୋତେ ପଡ଼ିବ। ଦେଖନ୍ତୁ, ଏତିକି ଲୁଗାପଟା ସବୁ ଏଠି ପଡ଼ିଛି, ଏତିକି ସବୁ ସଜଡ଼ା ହେବ। ଆହୁରି ଏଠି ସବୁ ଏତିକି ସବୁ ପଡ଼ିଛି, ସବୁ ଏପଟ ସେପଟ ଏପଟ ସେପଟ ହେଇ ସବୁ ପଡ଼ିଛି। ଆହୁରି କେଉଁଠି କ'ଣ ପଡ଼ିଛି, ମୁଁ ତାର ପଛରେ ଖୋଜିବି। ମାନେ ସବୁ ପଡ଼ିଛି ଏଠି। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ତ ଆଜି ପାଇଁ ଏତିକି। ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ଆହୁରି ବହୁତ ସାରା କାମ ଅଛି, ଭୋକ ଲାଗିଲାଣି ବି, ଖାଇବି। ତ ଚାଲ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।